ହ୍ୟାଲୋ, ନମସ୍କାର ଓଡ଼ିଶାବାସୀ। ଆଉ ଥରେ ନୂତନ ବର୍ଷର ଅଭିନନ୍ଦନ। ସମସ୍ତେ ନିଜ ନିଜର ନ୍ୟୁ ଇୟର୍ ରେଜଲ୍ୟୁସନ୍ ପ୍ଲାନ୍ କରିସାରିଛ ନା ନାହିଁ? କିଛି ଲୋକ ଭାବୁଥିବେ, ନ୍ୟୁ ଇୟର୍ ରେଜଲ୍ୟୁସନ୍ ସେଟା କ'ଣ, ସେମିତି ତ କିଛି ପ୍ଲାନ୍ ନାହିଁ। ଆଣ୍ଡ ଆଉ କିଛି ଲୋକଙ୍କ ମାଇଣ୍ଡରେ ଆସୁଥିବ, ରେଜଲ୍ୟୁସନ୍ ପ୍ଲାନ୍ ତ କରିଥିଲି, ବଟ୍ ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ ୟା ହେଇପାରୁନି। ଆଣ୍ଡ ଆଉ କିଛି ଲୋକ ଆଜ୍ ପର୍ ରେଜଲ୍ୟୁସନ୍ ପ୍ଲାନ୍ ସେମାନେ ସେ ଆକ୍ସନ୍ ବି ଷ୍ଟାର୍ଟ କରିଦେଇଥିବେ। ରାଇଟ୍ ଅର୍ not, friends? ଆଜି ଏହି ଭିଡ଼ିଓଟି ମେ ବି ଆପଣଙ୍କ ଆଖି ଖୋଲିଦେବ। ଆଖି ତ ଅଲରେଡ଼ି ଖୋଲା ଅଛି, ବଟ୍ ଯେଉଁ ଜିନିଷଟା ଆମେ ଦେଖିବା କଥା ସେଇଟା ଠିକ୍ ସେ ଦେଖିପାରୁନାହାନ୍ତି। ନ୍ୟୁ ଇୟର୍ରୁ, ଏ ନୂଆ ବର୍ଷରୁ ଗୋଟେ ନୂଆ ଚେଞ୍ଜେସ୍ ଆଣିବା ପାଇଁ ଆମେମାନେ ବହୁତ ବଡ଼ ବଡ଼ ଗୋଲ୍ ସେଟ୍ କରିଦିଅନ୍ତି, ରାଇଟ୍ ଅର୍ not? ଯେଉଁଥିପାଇଁ କି କିଛି ଦିନ କଣ୍ଟିନ୍ୟୁ ହେଲା ପରେ ସେ ପ୍ଲାନ୍ଟା ପୁଣି ଜିରୋକୁ ପଳାଇ ଆସେ, ପୁଣି ଆମେ ସେ ତଳକୁ ଖସିଯାଆନ୍ତି। କିଛିଟା ଏକ୍ଜାମ୍ପଲ୍ ନେବା, ଲାଇକ୍ ଆଜିଠୁ ମୁଁ ଜିମ୍ ଯିବି ଆଣ୍ଡ ମୋର ଗୋଟେ ସିକ୍ସ ଆବ୍ସ ତିଆରି କରିବି। ଆଜିଠୁ ଡ୍ୟାନ୍ସ କ୍ଲାସ୍ ଜଏନ୍ କରିବି ଆଣ୍ଡ ସେଥିରେ ଯାଇକି ମୁଭି ଇଣ୍ଡଷ୍ଟ୍ରିରେ ଜଏନ୍ କରିବି ଆଣ୍ଡ ଆଉ ଗୋଟେ ନୂଆ ଜବ୍ କରିବି, ମୋ ଘର ଆଗରେ ଗୋଟେ ନୂଆ ଭିଲା ତିଆରି କରିବି। ସୋ ମେନି ଥିଙ୍ଗସ୍, ଏଭଳି ବହୁତ ଏକ୍ଜାମ୍ପଲ୍ ଥିବ। ଫ୍ରେଣ୍ଡସ୍, ଏଇ ଗୋଲ୍ କିଛି ଖରାପ ନୁହେଁ, ବହୁତ ସୁନ୍ଦର। ଆଟଲିଷ୍ଟ ଆପଣମାନେ ଏଇ ଗୋଲ୍ କଥା ଭାବିପାରୁଛନ୍ତି, ନିଜ ଥଟ୍ସରେ ଆଣିପାରୁଛନ୍ତି ଏବଂ କିଛିଟା ଆକ୍ସନ୍ ମଧ୍ୟ ନେଇସାରିବେଣି ଏହା ପାଇଁ। ବଟ୍ ଏଇ ଲଙ୍ଗ୍ ଟର୍ମ ଗୋଲ୍ରେ ପହଞ୍ଚିବା ପାଇଁ ଆମେ କ'ଣ କରୁଛନ୍ତି? ଏଇ ଲଙ୍ଗ୍ ଟର୍ମ ଗୋଲ୍କୁ ମଧ୍ୟ ଆମେ ଭାଙ୍ଗି ଭାଙ୍ଗି ଛୋଟ ଗୋଲ୍ରେ କନଭର୍ଟ କରିପାରିବା। ପ୍ରତିଟି ଛୋଟ ଗୋଲ୍ ଯେତେବେଳେ କମ୍ପ୍ଲିଟ୍ ହେବ, ସେତେବେଳେ ଖୁସି ଲାଗିବ ଆଣ୍ଡ ସେଇଟା ଦିନେ ନା ଦିନେ ତୁମକୁ ନେଇକି ତୁମ ଲଙ୍ଗ୍ ଟର୍ମ ଗୋଲ୍ରେ ପହଞ୍ଚେଇବ। ସୋ ସେଇ ଛୋଟ ଛୋଟ କ'ଣ ସବୁ ଗୋଲ୍ ଯେଉଁଟାକି ତୁମେମାନେ ତୁମ ଲାଇଫ୍ରେ ଆପ୍ଲାଏ କରିପାରିବ, ଚାଲନ୍ତୁ ଦେଖିବା। ମୁଁ ଚାହିଁଥିଲେ ଏଇ ନ୍ୟୁ ରେଜଲ୍ୟୁସନ୍ ଭିଡ଼ିଓଟା ପୂର୍ବରୁ ବନେଇକି ଆପଣମାନଙ୍କୁ ଗୋଟେ ନୂଆ ଆଇଡ଼ିଆ ଦେଇପାରିଥାନ୍ତି, ବଟ୍ ପରେ ବନେଇବାର କାରଣ ହେଲା not to step back. ତମେ ଯଦି ମେଣ୍ଟାଲି ଡିସାଇଡ଼୍ କରିବ କି ଆଜିଠୁ ହେଲା ମୋ ନୂଆ ବର୍ଷ, ମୁଁ ନିଜକୁ ପୁରା ଚେଞ୍ଜ କରିଦେଇପାରିବି, ଦେନ୍ you can. ନିଜ ଥଟ୍ସ ମାନେ ନିଜ ଭାବନାର ଉପରକୁ ଯିବାକୁ ହେଲେ ତମେ ସେ ଗୋଲ୍ ପାଇଁ ପୁରା ପାଗଳ ହେବାକୁ ପଡ଼ିବ। So let's start. First thing, journal everyday. ଏଇଟା କ'ଣ? ଗୋଟେ ଛୋଟ ଡାଏରୀ, ଯେଉଁଠିକି ତମେମାନେ ତମର ନେକ୍ସଟ ଡେ ପ୍ଲାନ୍ସ ଲେଖିବାର ଅଛି। ଆମ ମେମୋରି ପାୱାର ଧୀରେ ଧୀରେ କମିବାକୁ ବସିଲାଣି, ସୋ ଆଉ ପ୍ରେସର ଦିଅନ୍ତୁନି। ଏଇ ଜର୍ଣ୍ଣାଲିଂ ଦ୍ୱାରା, ଏଇ ଲେଖିବା ଦ୍ୱାରା ଆପଣ ପୁରା ରିଲାକ୍ସଡ ହେଇକି ରହିପାରିବେ। କାଲି କ'ଣ କରିବାର ଅଛି, ସେଇଟା ଆଜି ରାତିରେ ଶୋଇବା ପୂର୍ବରୁ ଲେଖିକି ରଖିଦିଅ। ପୁଣି ଯେତେବେଳେ ସକାଳୁ ଉଠିବ, ସେଇଟା ଥରେ ଦେଖିଦେବାର ଅଛି କି ଆଜି ମୋର କ'ଣ କରିବାର ଅଛି। ସୋ ମାଇଣ୍ଡ ଆଣ୍ଡ ବଡି ତୁମକୁ ସେଇ ଗୋଲ୍ ପୂରଣ କରିବା ପାଇଁ ତୁମକୁ ଆଗେଇ ନେବ। ବହୁତ ଛୋଟ ଛୋଟ ଗୋଲ୍ ଲେଖ, ନୋ ଇସ୍ୟୁଜ୍, ବଡ଼ ଲେଖିବାର କିଛି ଆବଶ୍ୟକତା ନାହିଁ, ବଟ୍ ଲେଖିବା ଷ୍ଟାର୍ଟ କର। ଦେଖିବ, ୱିଦିନ୍ ୱାନ୍ ୱିକ୍ ତୁମ ଲାଇଫ୍ରେ ବହୁତ ଚେଞ୍ଜେସ୍ ଆସିଯିବ, because ତୁମକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଏତେ କାମ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରି କରି ଆସିଲିଣି। ବହୁତ ଗୁଡ଼ାଏ ପଏଣ୍ଟ ଲେଖିବା ଗୋଟେ ଦିନରେ କିଛି ଆବଶ୍ୟକତା ନାହିଁ। ଯେଉଁଟା ରିଏଲି ପ୍ରାୟୋରିଟି, ଇମ୍ପୋର୍ଟାଣ୍ଟ ନେକ୍ସଟ ଦିନ ପାଇଁ ଆଣ୍ଡ ପ୍ରାକ୍ଟିକାଲି ପସିବୁଲ୍, ତୁମେ ସେଇଟା କରିପାରିବ, practically possible to do it, ସେଇଟା ହିଁ ଲେଖ। That's the first point. Second, make your bed after waking up. ସକାଳୁ ଯେତେବେଳେ ତୁମେ ବେଡ଼୍ରୁ ଉଠୁଛ, ସାଙ୍ଗେ ସାଙ୍ଗେ ବେଡ଼୍ଟାକୁ ରେଡ଼ି କରିଦିଅ। ସେଇଟା ସେଇ ଦିନର ଫାଷ୍ଟ କାମର କମ୍ପ୍ଲିସନ୍। ତୁମକୁ ଏକ୍ସଟର୍ନାଲି ଖୁସି ଲାଗୁ କି ନାହିଁ, ବଟ୍ ସେଇଟା ତୁମ ସବକନସିୟସ୍ ମାଇଣ୍ଡକୁ ଗୋଟେ ଖୁସି ଦିଏ ଆଣ୍ଡ ଏଇ ହ୍ୟାବିଟ୍ ତୁମକୁ ବହୁତ ଅର୍ଗାନାଇଜ୍ଡ ଆଣ୍ଡ ଡିସିପ୍ଲିନ୍ କରାଇଦେବ। ଏଇ ପଏଣ୍ଟଟି ମୁଁ ଅଲରେଡ଼ି ମୋର ଅଲଗା ଗୋଟେ ଭିଡ଼ିଓରେ ବି ମଧ୍ୟ କହିଥିଲି, so it's very important. Okay, next, third, no complaints, means complain କରିବାର ନାହିଁ। ଥରେ ଭାବିକି ଦେଖନ୍ତୁ, ଆମେ କିଛି ନା କିଛି କମ୍ପ୍ଲେନ୍ ସବୁଦିନ ଆମ ଲାଇଫ୍ରେ କରି ଆସୁଛନ୍ତି। ଜଷ୍ଟ ଲାଇକ୍ ମୁଁ ସ୍କୁଲ ଅର୍ କଲେଜ ଯାଇପାରୁନି because ମୋ ପାଖରେ ଗୋଟେ ଗାଡ଼ି ନାହିଁ। ମୁଁ ସାଙ୍ଗମାନଙ୍କ ସାଙ୍ଗରେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଯାଇପାରୁନି because ମୋ ପାଖରେ ପଇସା ନାହିଁ। ମୁଁ ଭଲସେ ପାଠ ପଢ଼ିପାରୁନି because ମୋ ପାଖରେ ଲ୍ୟାପଟପ୍ ନାହିଁ, ସବୁ ସାଙ୍ଗଙ୍କ ପାଖରେ ଲ୍ୟାପଟପ୍ ଅଛି। ଏଇଭଳି ବହୁତ ଜିନିଷରେ ଆମେ କମ୍ପ୍ଲେନ୍ କରନ୍ତି ଆମ ନିଜ ଲାଇଫ୍ରେ, but stop all this. ସବୁ ଜିନିଷ ବନ୍ଦ କର ଏସବୁ। You should be grateful to your life. ଭଗବାନ ଏତେ ସୁନ୍ଦର ଜୀବନ ତୁମକୁ ଦେଇଛନ୍ତି। ତୁମ ପାଖରେ ଯାହା ଅଛି, ସେଥିପାଇଁ ତୁମେ ଭଗବାନଙ୍କ ପାଖରେ, ତୁମ ବାପା ମାଆଙ୍କ ପାଖରେ ଗ୍ରେଟଫୁଲ୍ ଅର୍ ଥ୍ୟାଙ୍କଫୁଲ୍ ରହିବା ଦରକାର। ଯଦି ନାହଁ, ଦେନ୍ ହେବାକୁ ଷ୍ଟାର୍ଟ କର, ଥ୍ୟାଙ୍କଫୁଲ୍ ହେବାକୁ ଷ୍ଟାର୍ଟ କର। ଯାହା ଅଛି ସେଇଟାକୁ ଦେଖ, ଦେଖିବ ଅଟୋମେଟିକ୍ ଖୁସିର ବାଟ ତୁମକୁ ହିଁ ଦେଖାଯିବ। ଯେଉଁଟା ନାହିଁ, you can try your best to earn it, but without complaining. ଚେଷ୍ଟା କର, ଲାଇଫ୍ରେ ଦିନେ ସେଇ ଜିନିଷ ଆସିକି ତୁମ ପାଖରେ ପହଞ୍ଚିବ, but do not complain. Okay, fourth point, ସମସ୍ତଙ୍କୁ ଭଲ ପାଅ। ସମସ୍ତଙ୍କୁ ଭଲ ପାଇବା ତାମାନେ କ'ଣ? କିଛି ପିଲାଙ୍କ ମାଇଣ୍ଡରେ ଆସୁଥିବ, ମୁଁ ତ ଜଣକୁ ଭଲ ପାଇଲି, ସେ ବି ଛାଡ଼ି ଦେଇକି ପଳେଇଲା। ଫ୍ରେଣ୍ଡସ୍, ମୁଁ ଏଠି ଖାଲି ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ଭଲ ପାଇବା କଥା କହୁନାହିଁ। ତମ ସରାଉଣ୍ଡିଂରେ ଯେଉଁ ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍ତି, ତମ ସାଙ୍ଗମାନେ ଅଛନ୍ତି, treat them with respect and love. ଭଲସେ ତାଙ୍କ ସହ ଗୋଟେ ଟାଇମ୍ ସ୍ପେଣ୍ଡ କର। ନିଜ ଫ୍ୟାମିଲିକୁ ନେଇକି ଗୋଟେ ଛୋଟ ରେଷ୍ଟୁରାଣ୍ଟ ଯାଅ if possible, or else ତାଙ୍କ ଡେ ଟୁ ଡେ ଆକ୍ଟିଭିଟିଜ୍ରେ ଛୋଟ ଛୋଟ ହେଲ୍ପ ମଧ୍ୟ କରିପାରିବ। ଦେଖିବ, ବହୁତ ସୁନ୍ଦର ଲାଗିବ। Fifth, depart from toxic people. Toxic people, you know what toxic people ମାନେ କ'ଣ? ଯେଉଁ ଲୋକମାନେ ତମ ପ୍ରେଜେନ୍ସକୁ ଭଲ ପାଉନାହାନ୍ତି, ତମକୁ ସଦାବେଳେ ଡିମୋଟିଭେଟ୍ କରୁଛନ୍ତି और ତାଙ୍କ ଆକ୍ଟିଭିଟି ତମକୁ ଭଲ ଲାଗୁନି, get out of that zone, completely get out of that zone. ଏବେ ନିଜ ସୋସିଆଲ ମିଡ଼ିଆରେ ଲାଇକ୍ ଇନଷ୍ଟା, ଫେସବୁକ୍ ସବୁଆଡ଼ୁ ଅନଫଲୋ କରିଦିଅ। ଯଦି ୟୁଟ୍ୟୁବରେ ବି ଏମିତି କିଛି ଚ୍ୟାନେଲ୍ ଅଛି ଯେଉଁଟାକି ତମକୁ ଆଗକୁ ବଢ଼ିବାକୁ ଦେଉନି, ନିଜ ସେଲ୍ଫ ଗ୍ରେଡ୍ ଡାଉନ୍ କରୁଛି, ଦେନ୍ ଅନସବସ୍କ୍ରାଇବ୍ ଅଲ୍ those. କେହି ତ ଆପଣଙ୍କୁ କହିଥିବେ କି 100ଟା ଫେକ୍ ଫ୍ରେଣ୍ଡସ୍ ଅପେକ୍ଷା ପାଞ୍ଚଟା ରିଏଲ୍ ଫ୍ରେଣ୍ଡସ୍ ବହୁତ ଭଲ। ସୋ ସେମ୍ ଟାଇମ୍ ତମେ ବି କାହାର ରିଏଲ୍ ଫ୍ରେଣ୍ଡସ୍ ହେବାକୁ ଚେଷ୍ଟା କର। Next, exercise, yoga or meditation. ଶୁଣିବାକୁ ବହୁତ ଭଲ ଲାଗୁଥିବ, ରାଇଟ୍? ସବୁଦିନ ମିନିମମ୍ 30 ମିନିଟ୍ସ ଏଥିରେ ଆପଣ ଦିଅନ୍ତୁ, ଏକ୍ସରସାଇଜ୍ ଅର୍ ୟୋଗା ଅର୍ ମେଡିଟେସନ୍। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଜୀବନରେ to live a healthy life, or else ଆଗକୁ ପରିଣାମ ବହୁତ ଭୟାବହ ହେବାକୁ ଯାଉଛି। ଇଣ୍ଟରେଷ୍ଟ ନଥିଲେ ବି ଏସବୁରେ ଟାଇମ୍ ଦିଅନ୍ତୁ, ଏସବୁ କରିବାକୁ ଚେଷ୍ଟା କରନ୍ତୁ। ଏଭଳି ବହୁତ ଟାଇମ୍ ଆମେ ଇନଷ୍ଟା, ଫେସବୁକ୍, ରିଲ୍ସ ସବୁ ଦେଖିବାରେ ବର୍ବାଦ କରିଦିଅନ୍ତି, ଟିଭିରେ ସିରିଏଲ୍ ଦେଖିକି ଆମେ ବର୍ବାଦ କରିଦିଅନ୍ତି, right or not? But exercise କରିବାକୁ ମନେ ହିଁ ପଡ଼େନି। ଇଭେନ୍ ମୋ ସହିତ ବି ସେଇଆ ହୁଏ। ବଟ୍ ମୁଁ ଗୋଟେ ଡେଡିକେଟେଡ଼ଲି ଟାଇମ୍ ସେଟ୍ କରିଥାଏ ଆଲାରାମ୍ ଦେଇକି, ଲାଇକ୍ ମୋତେ ମୋ ଆଲାରାମ୍ ରିମାଇଣ୍ଡ କରିଦେବ କି କେଉଁ ଟାଇମ୍ରେ କ'ଣ କରିବା ଦରକାର। You should also try, okay? Next ହେଲା ସୋସିଆଲ ଅନଫ୍ରେଣ୍ଡଲି। ବହୁତ ଲୋକ ନିଜ ଲାଇଫକୁ ଏତେ ସୋସିଆଲ ଫ୍ରେଣ୍ଡଲି କରିଦେଇଛନ୍ତି ଯେ ତାହା ନ କହିଲେ ଭଲ। ଯେମିତିକି ଘରୁ ବାହାରିଲା ମାନେ ତାଙ୍କର ଇନଷ୍ଟାରେ ଷ୍ଟୋରି, ହ୍ୱାଟ୍ସଆପ୍ ଷ୍ଟାଟସ୍ ପଢ଼ିବା ଷ୍ଟାର୍ଟ କରିଦେଇଥାନ୍ତି କି "Heading to a tea shop, I am just going to a chai shop." Then ଚାଏ ସପ୍ରେ ବସିକି ଗୋଟେ ଚାଏର ଫଟୋ ଉଠେଇକି ଲେଖିବେ like "This tea was very tasty," right? ଏଇଟା ଗୋଟେ ଏକ୍ଜାମ୍ପଲ୍। ରେଷ୍ଟୁରାଣ୍ଟରେ ଖାଇବା ଫଟୋ ହଉ କିମ୍ବା କେଉଁ ପ୍ଲେସ୍ର ଫଟୋ ହଉ, ଆମେ ସୋସିଆଲ ନେଟୱାର୍କରେ ବହୁତ ଇନଭଲ୍ଭ ଥାନ୍ତି, because ଲୋକମାନେ ଲାଇକ୍ସ, କମେଣ୍ଟସ୍ ଦେଲେ ଆମକୁ ବହୁତ ଖୁସି ଲାଗିଥାଏ। But let's plan a day, ମୋବାଇଲଟାକୁ completely ପକେଟରୁ ବାହାର କରିବା ନାହିଁ till we get a call. ଗୋଟେ ଜାଗାକୁ ବୁଲିବାକୁ ଯାଅ, ବଟ୍ ଟୋଟାଲ୍ ଫଟୋ ଉଠେଇବନି। ଅବଜର୍ଭ କର ସେ ଦିନଟା କେମିତି କଟୁଛି ଅଲଗା ଦିନ ଅପେକ୍ଷା। ଅଲଗା ଦିନ ଅପେକ୍ଷା ସେ ଦିନ ତୁମେ କ'ଣ ଏକ୍ସଟ୍ରା ଏନ୍ଜୟ କରୁଛ, you will feel the difference. But ତା ମାନେ ମୁଁ କହୁନି କି ଟୋଟାଲ୍ ଫଟୋ ଉଠାଅନି। ଫଟୋ ଉଠାଅ, only for your memory, for your happiness, and you can upload them as well, no issues. Even ମୁଁ ବି ଅପଲୋଡ଼ କରେ, ବଟ୍ ଲାଇକ୍ ଆଣ୍ଡ କମେଣ୍ଟ ଆଶାରେ ନୁହେଁ, ନିଜ ଲାଇଫ୍ରେ ଗୋଟେ ମେମୋରେବଲ୍ ଡେ ହିସାବରେ। ଏଇଭଳି ଆଉ କେତେଟା ଆକ୍ସନ୍ ପ୍ଲାନ୍ ଅଛି ଯେଉଁଟାକି ଆମେ ଆମ ଲାଇଫ୍ରେ ନିଶ୍ଚୟ କରିବା ଦରକାର। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କଭର କରିବା ପାଇଁ ଚେଷ୍ଟା କରିବି। Till that, please watch, like and subscribe. ଆପଣମାନଙ୍କ ଫିଡ଼ବ୍ୟାକ୍ ଏଇ ଚ୍ୟାନେଲ୍ ପାଇଁ ନିହାତି ଜରୁରୀ। ଯାହା ବି ଆପଣଙ୍କୁ ଲାଗିଲା, you can comment and you can share your friends. Thank you and meet you in my next video. ନମସ୍କାର।